ରେ ୨ ଘରୁ ଚୋରି, ସୁନା ଗହଣା ସହିତ ଟଙ୍କା, ଲୁହା କବାଟ ଭାଙ୍ଗି ଚମ୍ପଟ। ଶିକରପାଇ ଗ୍ରାମରେ ଚୋରି ଦିନକୁ ଦିନ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୁଧବାର ଦିନ ଘରେ କେହି ନଥିବା ଜାଣି ୨ ଘରୁ ଚୋରି ହେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବେଳେ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଏହିକି ଯେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମ ବାପୁଜୀ ପାଠାଗାର ସାହିରେ ଏହି ଚୋରି ଘଟଣା ଘଟିଯାଇଛି। ଘରର ଲୋକମାନେ ମକର ସଂକ୍ରାନ୍ତି ପାଇଁ କୁଣିଆ ଘରକୁ ଯାଇଥିବା ଓ ଘରେ କେହି ନଥିବାର ସୁଯୋଗରେ ତାଲା ଭାଙ୍ଗି ଟଙ୍କା ସୁନା ନେଇ ଚମ୍ପଟ ମାରିଥିବା ନେଇ ଲିଖିତ ଅଭିଯୋଗ ଥାନାରେ ଦିଆଯାଇଥିବାର ଜଣାପଡ଼ିଛି। ଜଣେ ବିଧବା ମହିଳା ପୁଟି ସରୋଜିନୀଙ୍କର ଏତଲା ବଳରେ ପୋଲିସ ସନ୍ଧାନୀ କୁକୁର ଆଣି ତଦନ୍ତ କରିବା ବେଳକୁ କୁକୁର ସହାୟତାରେ ୩ ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି। ପ୍ରକାଶ ଯୋଗ୍ୟ ଏହିକି ଯେ ପାଠାଗାର ସାମ୍ନାରେ ଥିବା ଶରତ ସେଠୀ ଓ ସରୋଜିନୀଙ୍କ ଘରୁ କବାଟ ତାଡ଼ି ସେଠୀଙ୍କର ଘରୁ ନଗଦ 3000 ଟଙ୍କା ଓ ଗୋଟିଏ ମୁଦି ଏବଂ ସରୋଜିନୀଙ୍କର ଘରୁ 3 ତୋଲା ସୁନା ହାର ସହିତ ନଗଦ 7000 ଟଙ୍କା ନେଇ ଚମ୍ପଟ ମାରିଥିବାର ଏତଲାରେ ଦର୍ଶାଯାଇଛି। ଥାନା କେସ୍ ନମ୍ବର 8/23 ରୁଜୁ କରି ତଦନ୍ତ ଚଳାଇଛି ଏବଂ ଶୀଘ୍ର ଚୋର ଧରାପଡ଼ିବ ବୋଲି ଅନୁମାନ କରାଯାଉଛି। ଏଭଳି ଘଟଣାକୁ ଜନସାଧାରଣ ସହଜରେ ହଜମ ନ କରି ଯଥାଶୀଘ୍ର ପୋଲିସ ପେଟ୍ରୋଲିଂ କରିବାକୁ ଦାବି କରିଛନ୍ତି। ଏନେଇ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିଲା ନାହିଁ। ଏହି କେସ୍ର ତଦନ୍ତ ଭାର ଏସ୍ଆଇ ଶିବ ସାହୁ ନେଇଥିବା ବେଳେ ଅଟକ ରହିଥିବା ଲୋକମାନଙ୍କର ନାମକୁ ଗୋପନ ରଖାଯାଇଥିବାର ଜଣାପଡ଼ିଛି, କାରଣ ତଦନ୍ତରେ ଅସୁବିଧା ହୋଇ। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।